ରାତି ଅଧରେ ଚୋରମାନେ ଗୋଟିଏ ମୋବାଇଲ ଦୋକାନରେ ପଶି 10 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ମୋବାଇଲ ଲୁଟ୍ କରି ନେଇଛନ୍ତି। ତେବେ ପୁଲିସ ନିକଟରେ ଅଭିଯୋଗ ହେବା ପରେ ସନ୍ଧାନୀ କୁକୁରକୁ ନେଇ ପୁଲିସ ଛାନଭିନ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଙ୍ଗଦାହାଟରେ ଥିବା ସୁଭାଷ ଜେନାଙ୍କ ସାଧୁବ୍ରହ୍ମ ମୋବାଇଲ ଦୋକାନର ଆଜବେଷ୍ଟ ତାଡ଼ି ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ନୂଆ ମୋବାଇଲ ହ୍ୟାଣ୍ଡସେଟ୍କୁ ଚୋରି କରି ନେଇଛନ୍ତି। ତେଣୁ ଦୋକାନ ମାଲିକ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ସନ୍ଧାନୀ କୁକୁରକୁ ନେଇ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଗତ ଏକ ମାସ ମଧ୍ୟରେ ଅଲଣାହାଟ, ମଣ୍ଡାଳ, ନାଉଗାଁ, କଣ୍ଟୁଣିଆ ଓ ଗଙ୍ଗଦାହାଟ ଅଞ୍ଚଳରେ ଲଗାତାର ଚୋରି ହେବାରେ ଲାଗିଛି। ତେଣୁ ନାଉଗାଁ ବ୍ଲକର ବିଭିନ୍ନ ବଜାରରେ ବ୍ୟବସାୟୀ କରୁଥିବା ବ୍ୟବସାୟୀମାନେ ଏବେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେବେ ଦୁର୍ବୃତ୍ତମାନେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋରି କରୁଥିବା ବେଳେ ପୋଲିସର ପେଟ୍ରୋଲିଂ ଅଭାବ କାରଣରୁ ଏହିଭଳି ହେଉଥିବା ଲୋକମାନେ ଅଭିଯୋଗ କରୁଛନ୍ତି।
ଦୋକାନ କାଲି 9ଟାରେ ଦୋକାନ ବନ୍ଦ କରି ଯାଇଥିଲି, ଆଜି 9ଟା ଖୋଲିଲା ବେଳକୁ ଦୋକାନ ମାଲ କିଛି।
ଏଠି ପୋଲିସ ପେଟ୍ରୋଲିଂ ରାତିରେ ହେଉଛି?
ସେମିତି ହେଉନାହିଁ, ସେମିତି ହେଉନି। ଆସୁଛନ୍ତି ଦୁଇଟା ଫାଣ୍ଡି ଅଫିସର ଆସୁଛନ୍ତି, ସିଆଡ଼େ ଶୋଉଛନ୍ତି, ଆଡ଼କୁ ଆସୁନାହାନ୍ତି। ଗୋଟେ ଜାଗାରେ ଯାଇକି ସିଆଡ଼େ ଆମର ସେ ସେପଟ ଛକରେ ଶୋଉଛନ୍ତି, ଆସୁନାହାନ୍ତି ଏପଟୁ। ସେ ତାଙ୍କର ଶୋଇଲେ ଆମର।
ତେଣୁ ପୁଲିସ ପକ୍ଷରୁ ରାତି ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରୁଛନ୍ତି।
ଦୋକାନରେ ଚୋରି ହେବା ନିଶ୍ଚିତ, କିନ୍ତୁ ଦୋକାନରେ ଜିନିଷ ଥିବା ବି ନିଶ୍ଚିତ। କାଲି ସେ ଲକ୍ଷାଧିକ ଟଙ୍କାର ଜିନିଷ ଆଣି ପୁରେଇଛନ୍ତି, ଏଇଟା ବି ଆମେ ଜାଣିଛୁ ଭଲ ଭାବେ।
ପୋଲିସ ପେଟ୍ରୋଲିଂ ଏଠି ହେଉଛି ନା ନାହିଁ?
ପୋଲିସ ଇଏ ପେଟ୍ରୋଲିଂ ହେଉଛି, ପୋଲିସ ଆସୁଛନ୍ତି, ଯେଉଁ ହୋମଗାର୍ଡ଼ ଆମର ଆସୁଛନ୍ତି, ପେଟ୍ରୋଲିଂ କରୁଛନ୍ତି। ସେ କେଉଁ ଜାଗାରେ ରହୁଛନ୍ତି, କ'ଣ କରୁଛନ୍ତି, ତାଙ୍କର ଆସୁଛନ୍ତି ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ରହୁଛନ୍ତି, ସେ ଗୋଟେ ଜାଗାରେ ଆଉ ସେକେଣ୍ଡ ଯିବାର ନାହିଁ କି କେତେବେଳେ ବୁଲୁଛନ୍ତି, କେତେବେଳେ କ'ଣ କରୁଛନ୍ତି, ସେଇଟା ଆମେ କହିପାରିବୁନି ଆଜ୍ଞା। କିନ୍ତୁ ଜାଣୁଛୁ ସେ ଭୋରୁ ଯାଉଛନ୍ତି। ତାହେଲେ କେମିତି ଡ୍ୟୁଟି କରୁଛନ୍ତି, କେମିତି ଚୋରି ହେଉଛି, କେମିତି କ'ଣ ହେଉଛି, ତାହେଲେ ସେସବୁ ଆମେ ଏଇଟା ଆମର।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।